ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କର୍କଟ ଲଗ୍ନ ବ୍ୟକ୍ତିମାନଙ୍କର ପ୍ରେମ କାହାଣୀ କେମିତି ଥାଏ, କାହିଁକି ଏମାନେ କଷ୍ଟ ପାଇଥାନ୍ତି ଏବଂ କ'ଣ କଲେ ଏମାନଙ୍କର ସମ୍ପର୍କ ଆହୁରି ମଜବୁତ ହେବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ମାର୍ଚ୍ଚ ମାସ 2026 ମସିହା ଶନିବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 9:32 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦଶମୀ, ଦିନ 8:11 ପର୍ଯ୍ୟନ୍ତ ଦଶମୀ, ଏହାପରେ ଆସିବ ଏକାଦଶୀ। ଉତ୍ତରାଷାଢ଼ା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8:57ରୁ 10:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:30ରୁ 1:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:17ରୁ 10:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:19ରୁ 1:56 ରାତ୍ର ଏ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 8:11 ପର୍ଯ୍ୟନ୍ତ, ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର 9:32 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। 9:32 ପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 9:32 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ, ମୀନ ରାଶିର। 9:32 ପରେ ଚନ୍ଦ୍ରଶୁଦ୍ଧି ଆସିବ ମେଷ, କର୍କଟ, ସିଂହ, ବିଛା, ମକର, ମୀନ ଏଇ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଦିନ 9:32 ପରେ ଶରଣ ଲାଗୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ସକାଳ ସମୟର ପୂଜା ପାଠ ପୁରା ଅଲଗା ପ୍ରକାର ରହିବ। ମନରେ ଶାନ୍ତି, ଭକ୍ତି ଆଉ ଭକ୍ତିରୁ ହିଁ ଆନନ୍ଦ, ମନରେ ଖୁସି ବହୁତ ସାରା ରହିବ। ଆପଣ ଭାବିଥିବେ ଆଜି ସାରା ଦିନକୁ ମୁଁ ଏମିତି ଭାବରେ ନେବି, ମୋର ହିସାବରେ ଏଇଟା ଏମିତି କରିବି, ଏଠି ଯିବି, ସେମାନେ କିଛି କିଛି କ'ଣ କ'ଣ ଭାବିଥିବେ। କିନ୍ତୁ ଆପଣଙ୍କୁ ଆପଣଙ୍କର କର୍ମର ବ୍ୟସ୍ତତା ସକାଳ ସମୟରେ ଜଣାପଡ଼ିବନି କି ଆପଣଙ୍କୁ ଆଜି ସାରା ଦିନରେ କ'ଣ କ'ଣ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ କିଛି ନ ଜାଣିଥିବା କାର୍ଯ୍ୟ, ନେଗେଟିଭ୍ ନୁହେଁ ପଜିଟିଭ୍, ଆପଣ କେବେ ଭାବିନଥିବେ କି ମୋତେ ଏମିତି ଏଇ ମାନେ ଯେଉଁଟାକୁ ଆପଣ ଭାବିନଥିବେ ସେଇ କାର୍ଯ୍ୟକୁ ଆପଣଙ୍କୁ ବିଜି ରହିବାକୁ ପଡ଼ିବ। ବହୁତ ବିଜି, ଟିକେ ବିଜି ନାହିଁ, ବହୁତ ସାରା ବିଜି। ଯେଉଁ ଜିନିଷ ଆପଣଙ୍କର ଲିଷ୍ଟରେ ନଥିବ ସେ ଜିନିଷ ଆଜି ଆପଣଙ୍କର ହେବ। ଯେଉଁ ଜିନିଷକୁ ଆପଣ ଭାବିନଥିବେ ସେ ଜିନିଷ ହେବ। 11ଟା ପରେ ଆପଣଙ୍କର କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ବିଜି ରହିବେ ଦିନ ସାରା। ବହୁତ ବହୁତ ନୂତନ ଭାବରେ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ନୂଆ ନୂଆ କାର୍ଯ୍ୟ, କିଛି କାର୍ଯ୍ୟ ଶିଖିବେ, କିଛି କାର୍ଯ୍ୟକୁ ଆପଣ ଶିଖାଇବେ, କିଛି ଜ୍ଞାନ ଆପଣ ପାଇବେ, କିଛି ଜ୍ଞାନକୁ ଆପଣ ମଧ୍ୟ ବାଣ୍ଟିବେ। କୌଣସି ଭାବରେ ନୂତନ ପରିବର୍ତ୍ତନ ଆପଣଙ୍କର ଲାଇଫରେ ଦେଖାଦେବ। ନୂତନ ଭାବରେ କିଛି ବଦଳିବ ଜିନିଷ ଆପଣଙ୍କର। ପିଲାମାନଙ୍କର ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ର ତ ଭଲ ରହିଛି, କିନ୍ତୁ ଏଇଆ ଆପଣଙ୍କୁ ଗୋଟେ ଜିନିଷ ନା, ଆପଣ ଅଫିସରେ ଥିବେ, ଆପଣଙ୍କୁ ହଠାତ୍ କୁହାଯିବ ଏଇ କାର୍ଯ୍ୟଟା କର ବା ଏଇଠିକି ଯାଅ, ଏଇ ଜିନିଷଟା କର, ମାନେ ଆପଣ ଚମକି ଯିବେ ଫାଷ୍ଟ। ଆପଣ ନ ଜାଣିଥିବା ଦିଗରୁ ନ ଜାଣିଥିବା ଜିନିଷର କାର୍ଯ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ସେଇଥିରେ ଆପଣ ଯିବେ। ଆପଣଙ୍କର ଦିନ ଆଜି ସେଇଥିରେ ସେଇଥିରେ ଯିବ, ବିଜି ସେମିତି ରହିବ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ଆପଣଙ୍କର ରହିବ। ବ୍ୟସ୍ତ, ଚଳଚଞ୍ଚଳ, ଅଧୈର୍ଯ୍ୟ ବହୁତ ବଢ଼ିବ, ଧୈର୍ଯ୍ୟ ରହିବନି ଫାଷ୍ଟ ହାଫ୍ରେ ଆପଣଙ୍କର। ଗୋଟେ ଜିନିଷକୁ ପାଇବା ପାଇଁ, ସେ ଜାଗାରେ ପହଞ୍ଚିବା ପାଇଁ, ସେଇ ଜିନିଷ ଉପରେ କାର୍ଯ୍ୟ କରିବା ପାଇଁ କିଛି ତ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ।
ମନ ଠିକ୍ ଲାଗି ରହିବନି ଆପଣଙ୍କର ସେଇ କାର୍ଯ୍ୟ ପ୍ରତି, ସେଇ ବିବାଦ କିଛି ଦେଖାଦେବ, ହେଲ୍ଥ ଇସ୍ୟୁ କିଛି ଆସିବ। ମାନେ ମର୍ଣ୍ଣିଂର ସମୟଟାକୁ ଆପଣଙ୍କୁ ବହୁତ ହେଭି ହେଭି ଲାଗିବ। ଆପଣଙ୍କୁ କିଛି ଗୋଟେ କଥା ଆସିବ ଯେଉଁଥିରେ କି ଆପଣଙ୍କର ମନ ଭାଙ୍ଗିଯିବ, ସିଚୁଏସନ୍ ବଦଳିଯିବ। ଯେମିତି ଭାବରେ ସମୟ ବଦଳିବ ସେ ତାପରେ ଆପଣ ଧୀରେ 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 ସେଇ କାର୍ଯ୍ୟରୁ ବିଦାୟ ନେବେ। ଆପଣଙ୍କର ମନ ସଜାଡ଼ି ହେବ, ମନ ଭିତରେ ଖୁସି ଆସିବ, ଓଠରେ ହସ ଆସିବ, ପରିବର୍ତ୍ତନ ଆସିବ ଆପଣଙ୍କର। 10ଟା 11ଟା ପରେ ପରେ ଧୀରେ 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 ମାନେ ସକାଳର ସମୟଟାକୁ ଆପଣ ଭାବିଥିବେ କି ହଁ, ମୁଁ ଏମିତି ଭାବରେ ନେବି, ସେମିତି ସେ କାର୍ଯ୍ୟ କରିବି, ଏଇଟା ତ ମୋ ଦ୍ୱାରା ହେବନି, ଏଇଟା ମାନେ କିଛି ଜିନିଷର ମନଟା ଆପଣଙ୍କର ଦୁର୍ବଳ ଥିବ ଫାଷ୍ଟ ହାଫ୍ରେ। ଯେତେବେଳେ 10ଟା 11ଟା ବେଳ ହେବ, ଅଚାନକ ଭାବରେ ଆପଣଙ୍କ ଲାଇଫରେ ଏମିତି ଗୋଟେ ଜିନିଷ ଆସିବ ଯେଉଁଦ୍ୱାରା କି ଆପଣଙ୍କର ମୋମେଣ୍ଟ ଚେଞ୍ଜ ହେବ, ୟୁଟର୍ନ ଆସିବ, ଖୁସି ଆସିବ, ପରିବର୍ତ୍ତନ ବହୁତ ଆସିବ। କିଛି ଜିନିଷକୁ ପାଇବାର ଆଶା ରଖିନଥିବେ କେତେବେଳେ ଫାଷ୍ଟ ହାଫ୍ରେ କିଛି ଚାଲିଯିବାର ଜିନିଷ ଥିବ, ତାପରେ ଆପଣଙ୍କ ଜୀବନରେ ପାଇବେ ଆପଣ ଜିନିଷ, ବହୁତ କିଛି ପାଇବେ ଆପଣ, ଖୁସି ପାଇବେ, ଆନନ୍ଦ ପାଇବେ, ଅପରଚ୍ୟୁନିଟି ପାଇବେ, ବହୁତ କିଛି ଜିନିଷ ଆପଣ ପାଇବେ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ବହୁତ ହେବ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଗ୍ୟ ଚମକିବ ପରା। କିନ୍ତୁ ସକାଳର ସମୟଟା ଆପଣଙ୍କୁ ବହୁତ ମୁଣ୍ଡବିନ୍ଧା କରେଇବ। କିଛି ମୁଣ୍ଡବିନ୍ଧା ନାହିଁ, କିଛି ନେବେନି, ଟେନସନ୍ ବିଲକୁଲ ନେବେନି। ଯେଉଁଟା ହେବ ଦେଖାଯିବ, ସେମିତି ଭାବିବେ। ମାଇଣ୍ଡସେଟ୍ ସେମିତି ସମସ୍ତେ କରିବା କଥା। କ'ଣ କିଏ କରିବ, କ'ଣଟା ହେବ, ମୃତ୍ୟୁଠାରୁ କଷ୍ଟ କ'ଣ ଅଛି, ଏଇଟା ଭାବିବେ। ଭାବିକି ସବୁ ଲେଟ୍ ଗୋ। ସେମିତି ଲାଇଫକୁ ସେମିତି ନେବାର ଅଛି, ଟେନସନ୍ କାହିଁକି? କିନ୍ତୁ ନୀରବ ରହିବାର ଅଛି। ଆମ ହାତରେ ଗୋଟେ ଜିନିଷ କି ଆମେ ନୀରବ ରହିବା, କିଛି ଦରକାର ନାହିଁ କାହାକୁ କିଛି କହିବା। ହେଲ୍ଥକୁ ଜଗିବେ, କ୍ୟାରିୟରକୁ ଦେଖିବେ, ନିଜ ଉପରେ ଫୋକସ୍ କରିବେ। ସବୁବେଳେ କହୁଛି, ନିଜ ଉପରେ ଫୋକସ୍ କରିବେ। ଫାଲତୁ ଡିଷ୍ଟର୍ବ କଥା ହେବା, ଡିଷ୍ଟର୍ବ ହେବା, ଝଗଡ଼ା ସବୁ କେୟାର ହିଁ କରିବେନି। ସେମିତି ଆପଣ ନୁହନ୍ତି, ଆପଣ ସେମିତି କରିବାକୁ ଯିବେନି। ନିଜକୁ ଭଲ ପାଇବେ। ତାପର ସମୟଟା ଆପଣଙ୍କ ଲାଇଫରେ ଯିଏ ଯେମିତି ଯେଉଁ ପୋଜିସନରେ ଅଛନ୍ତି, ଚମକିବ ଆପଣଙ୍କର ଲାଇଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ କିଛି ମିଟିଂ ଭଲ ହେବ, ଫୋନ୍ରେ କିଛି କଥାବାର୍ତ୍ତା ବେଟର ରେଜଲ୍ଟ ଦେବ। କୌଣସି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ଖୁସି ଆସିବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ କାରବାର ଏସବୁ ଭଲ ରହିବ, ଘରୁ ବାହାରି ଯିବାଟା ଠିକ୍ ରହିବ, ସବୁ ରହିବ। କିନ୍ତୁ 10ଟା 11ଟା ପରେ ଅଚାନକ ଭାବରେ ଆପଣଙ୍କର ମନ ଉଦାସ, ଅଚାନକ ଭାବରେ ମନ ଭାଙ୍ଗିଯିବ, ଅଚାନକ ଭାବରେ ପରିବର୍ତ୍ତନ କିଛି ଦେଖାଦେବ, ଅଚାନକ ଭାବରେ ହେଲ୍ଥ ଇସ୍ୟୁ ଆସିପାରେ, ମାଟିର ପ୍ରୋବ୍ଲେମ୍ ଦେଖାଦେବ। ମାଟି ଯେଉଁଠି ଆପଣ ପାହାଡ଼ିଆ ଜାଗାରେ ଟ୍ରାଭେଲ୍ କରୁଛନ୍ତି, କ୍ରୋମାଇଟ୍, ଆଇରନ୍ ଏସବୁ ଜାଗା ଅଛି, ଏସବୁ ଜାଗାର ପ୍ରୋବ୍ଲେମ୍। ମାନସିକ ସ୍ତରର ଶାନ୍ତିଟା କେଉଁଠି ଚାଲିଯିବ, ଡିଷ୍ଟର୍ବ ରହିଯିବେ, ଖର୍ଚ୍ଚ ଅଧିକ ହେଇଯିବ, ପାଠପଢ଼ାରେ ବାଧା ଦେଖାଦେବ, ପାରିବାରିକ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିବ, ଡିଷ୍ଟର୍ବ, ବିଭିନ୍ନ ପ୍ରକାରର ଜିନିଷକୁ ନେଇ ମନ ବିଚଳିତ, ମନରେ ବିଭିନ୍ନ ମୁଣ୍ଡଟା ଜାମ୍ କରିକି ରଖିବେ ନାହିଁ। ସେଭଳିଆ ସିଚୁଏସନ୍ ଅଛି। ଆପଣ ଫ୍ରି ରଖିବାକୁ, ନିଜକୁ ଖୁସି ସବୁବେଳେ କହୁଛି, ନିଜକୁ ଖୁସି ରଖନ୍ତୁ, ଯାହା ହେଉଛି ହଉ, ଟେନସନ୍ ନେବେନି। ଟେନସନ୍ ନେଲେ କ'ଣ ହେବ? ଟେନସନ୍ ନେଲେ ପ୍ରୋବ୍ଲେମ୍ ସଲ୍ଭ କେବେ ହେଲାଣି? ସଲ୍ଭ କରିବାର ବାଟ ବାହାର କରିବେ ନା ଟେନସନ୍ ନେବେ? ହେଲ୍ଥକୁ ଜଗିବେ। ମାଟି ଜାଗାରେ କାର୍ଯ୍ୟ କରୁଛନ୍ତି, ମାଟି ଖୋଳା ହେଉଛି, ନଦୀ ପୋଖରୀ କୂଅ ସବୁ ଆଡ଼େ କୁଆଡ଼େ ସବୁ ମାଟି ଖୋଳା, ବହୁତ ହିଲ୍ ଷ୍ଟେସନକୁ ଆପଣ ଯାଇଛନ୍ତି, ଏସବୁ ଗାଡ଼ି ଧୀରେ ଚଲାଇବେ। ମାଟି ଜାଗା ତ ଦେଖିକି ରହିବେ, ଚୁପ୍ ରହିବେ, ଧୀର ରହିବେ, ଶାନ୍ତରେ ଗାଡ଼ି ଚଲାଇବେ, ଡିଷ୍ଟର୍ବ ହେବେନି, ନିଶାଦ୍ରବ୍ୟ ନେବେନି। ଲେଟ୍ ନାଇଟ୍ରେ ତ ବାହାରେ ବିଲକୁଲ ବି ନାହିଁ। ଆଜି ଯାହା ବି ଆପଣ ଭାବିବେ ନା, ସବୁ ଜିନିଷ ଆପଣଙ୍କୁ ବୋଝ ଭଳି ଲାଗିବ, ଆପଣଙ୍କୁ ଟେନସନ୍ ଲାଗିବ, ସେମିତି ସିଚୁଏସନ୍ କ୍ରିଏଟ୍ ହେଇପାରେ ଆଜି। ଜମା ବି ବେଶୀ ଲୋକଙ୍କ ସହିତ ମିଶିବେନି, ବେଶୀ ଜାଗାକୁ ଯିବେନି, ଗହଳି ଭିତରେ ଯିବେନି, କିଛି ପ୍ରୋବ୍ଲେମ୍ ହେବନି। ଯେତେ ଗହଳି ସେତେ ପ୍ରୋବ୍ଲେମ୍।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାନେ ଆପଣଙ୍କର ଇମୋସନ୍ ଆପଣଙ୍କ ପାଖରେ ରହିବନି, ଦୂର ଜାଗାରେ କେଉଁଠି ରହିବ ଇମୋସନ୍। ଆପଣ ରହୁଥିବେ ଭାରତର ପୂର୍ବରେ, ଆପଣଙ୍କର ଇମୋସନ୍ ପଶ୍ଚିମରେ ରହିବ। ଆଜି ପାଖାପାଖି ଜାଗାରେ ଇମୋସନ୍ ନାହିଁ, ବହୁତ ଦୂର ଜାଗାରେ ଇମୋସନ୍। ସେମିତି ରହିବ ଆପଣଙ୍କ ଦିନ ଆଜି। ଦୂର ଜାଗାକୁ ଯାତ୍ରା, ଦୂର ଜାଗାରେ ଆପଣଙ୍କର ଇମୋସନ୍, ସବୁ କାରବାର ଆଜି ଦୂର ସ୍ଥାନରେ ହେବ। ଏବଂ ବହୁ ଜିନିଷ ନା ଆଜି ଆପଣ ମାନେ ମୁଣ୍ଡ ଭିତରକୁ ବେଶୀ ମୁଣ୍ଡକୁ ଜାମ୍ କରିବେନି ଆଜି। ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ଜୁଏଲାରୀର ବିଜନେସ୍ ଅଛି, ୱାଇନ୍ ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ହସ୍ପିଟାଲ, ଏସବୁ ଯେଉଁମାନଙ୍କର ଅଛି ସେଥିରେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପାର୍ଟନରକୁ ନେଇ ବହୁତ କିଛି ପଜିଟିଭ୍ ରହିବେ। ବିବାହଘର ଫାଇନାଲ୍ ହେଇଯାଇପାରେ। ହେଲ୍ଥ ଠିକ୍ ରହିବ, କିନ୍ତୁ ଇମୋସନକୁ ବେଶୀ ରଖିବେନି ଆଜି। ସେଇଟା ଆପଣଙ୍କର ପ୍ରୋବ୍ଲେମ୍ କରିପାରେ, ସେଟାକୁ ବେଶୀ ରଖିବେନି ମନ ଭିତରେ। ପ୍ରାକ୍ଟିକାଲ ହେବା ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଖର୍ଚ୍ଚ ଅଧିକ, ମନୋମାଳିନ୍ୟ ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପରିଶ୍ରମ ବହୁତ ଅଧିକ ପଡ଼ିବ, ରେଜଲ୍ଟ ଠିକ୍ଠାକ୍ ନ ଆସିପାରେ, ମିଟିଂ ଠିକ୍ ଭାବରେ ହେବ ନାହିଁ, ପେପର ୱାର୍କର ପ୍ରୋବ୍ଲେମ୍ ରହିବ, ଯାତ୍ରା କଷ୍ଟ ରହିଛି, ଡିଷ୍ଟର୍ବ ରହିବ ମନ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯୁକ୍ତିତର୍କ ଝଗଡ଼ା ମଧ୍ୟ କିଛି ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, କିଛି ନୂଆ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଲଭ୍ ଲାଇଫ୍ ବହୁତ ଭଲ, ପ୍ରପୋଜ କେହି କରିପାରନ୍ତି, ବହୁତ ସାରା ଭଲ ପାଇବା ପାଇବେ ଆଜି। ଆଉ ସୁନ୍ଦର ମନ ପସନ୍ଦର ଖାଦ୍ୟ, ମନ ପସନ୍ଦର ସ୍ଥାନରେ ଖାଦ୍ୟ, ମନ ପସନ୍ଦର ବ୍ୟକ୍ତି ସହିତ ପସନ୍ଦର ସ୍ଥାନରେ ପସନ୍ଦର ଖାଦ୍ୟ, ବୁଝିଲେ କି ନାହିଁ? ସେମିତି ଦିନ ଆପଣଙ୍କ ପାଇଁ। ମନ ପସନ୍ଦର ଗୀତ ଶୁଣିବା, ମନ ପସନ୍ଦର କପଡ଼ା ପିନ୍ଧିବା, ମନ ପସନ୍ଦର ଜାଗାକୁ ଯିବା। ଆଜି ଦିନ ଏମିତି ହେବ, 10ଟା 11ଟା ପରେ ଆପଣଙ୍କର ମନଟା ଯାହା ଚାହିଁବ, ଯେମିତି ପସନ୍ଦ କରିବ ଯେଉଁ ଜିନିଷକୁ, ସେଇଭଳି ଜିନିଷରେ ଆପଣଙ୍କୁ ପସନ୍ଦର ଜିନିଷ ଆଜି ଆପଣଙ୍କୁ ମିଳିଯିବ। କିଛି ନୂତନ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କିଛି ନୂତନ ଭାବରେ କିଛି ଜିନିଷକୁ ଆପଣ ପାଇବେ। ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଭାବରେ ପହଞ୍ଚିବ। ରେଜଲ୍ଟ ବହୁତ ଭଲ ରହିବ, ପାରିବାରିକ ଖୁସି ବହୁତ ଭଲ ରହିବ, ଅନେକ ସମସ୍ୟାର ସମାଧାନ ହେବ, ମନରେ ଖୁସି ଆନନ୍ଦ ଏସବୁ ରହିବ। ଯଦି ଆପଣ ଲେଖାଲେଖି କରୁଥିଲେ, କବିତା, ଗଳ୍ପ, ବହି ଏସବୁ ଯଦି ଲେଖାଲେଖି କରୁଥିଲେ, ଏ ଲେଖା ଶେଷ ହେବ ବା ଆପଣଙ୍କର ଏହାକୁ ଲେଖିକି ତାକୁ ମାର୍କେଟକୁ ଆଣିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ଯେଉଁଟାକି ଆପଣଙ୍କୁ ଜାଣିପାରିବେ ବହୁ ଜଣ, ଆପଣଙ୍କର ପାଠ୍ୟପୁସ୍ତକ, ଆପଣଙ୍କର ଗଳ୍ପ ବହି ସବୁ ମାର୍କେଟକୁ ଆସିବ, କେଉଁ ମାଗାଜିନ୍ରେ ଆପଣଙ୍କର ଲେଖା ଆସିବ, ଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି କନ୍ୟାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଚକୋଲେଟ୍, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ରେ ଆପଣ କିଛି ଜିନିଷକୁ ସେଟ୍ କରିବେ, ଏଇଟା ମୁଁ କାର୍ଯ୍ୟ କରିବି, ଏଇଟା ହେବ କି ନାହିଁ, କିଛି କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, କିଛି ନୂତନ କାର୍ଯ୍ୟ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ କରିନେବେ। କିନ୍ତୁ ସେକେଣ୍ଡ ହାଫ୍ରେ ମାନେ 10ଟା 11ଟା ପରେ ପରେ ଆପଣଙ୍କର ଘର ପ୍ରତି ମାୟା ବଢ଼ିବ, ଭଲ ପାଇବା ବଢ଼ିବ, ଛୁଟି ନେବାକୁ ପସନ୍ଦ କରିବେ, ଫ୍ୟାମିଲି ସହିତ ସମୟ ବିତେଇବାକୁ ଚାହିଁବେ, କୌଣସି ଜାଗାରେ ଜାଗା ଦେଖିବା, ଘର, ଏସବୁ ଆପଣଙ୍କ ପାଇଁ ଭଲ ରହିବ। କିଛି ଚେଞ୍ଜ ମନ ଭିତରେ ଆସିବ, କର୍ମକ୍ଷେତ୍ର ଅତି ଭଲ ରହିବ, ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ, ଘର କାର୍ଯ୍ୟ ଆରମ୍ଭ କରିବା, ଗାଡ଼ି ନେବା, ବନ୍ଧୁଙ୍କୁ ସହଯୋଗ କରିବା, ବନ୍ଧୁଙ୍କ ସହିତ ସମୟ ବିତେଇବା, କିଛି ବୁଲାବୁଲି କରିବା, ପଢ଼ା ଲେଖା ବହୁତ କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କର 10ଟା 11ଟା ପରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମର୍ଣ୍ଣିଂରେ ନିଦ ଭାଙ୍ଗିବା କଷ୍ଟ, ଯୁକ୍ତିତର୍କ ବଢ଼ିପାରେ, ଚିଡ଼ଚିଡ଼ା ଭାବ ଦେଖାଦେଇପାରେ, ଅର୍ଥ କିନ୍ତୁ ଆସିବ, ଅର୍ଥ ଆସିବାର ବାଟ ଖୋଲିଯିବ, ହେଲ୍ଥ ଇସ୍ୟୁ କିଛି ଆସିପାରେ। ଇଏ ଫାର୍ଷ୍ଟ ହାଫ୍।
10ଟା 11ଟା ପରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜିନିଷରେ ନା ଆପଣଙ୍କୁ କିଏ ମିସଗାଇଡ଼ କରିପାରନ୍ତି, କେୟାରଫୁଲ୍ ରହିବେ। ଫୋନ୍ରେ ଯଦି ବହୁତ ଜରୁରୀ କଥା ଅଛି ବେଶୀ ସମୟ କଥା ହେବେ, ନହେଲେ କମ୍ କଥା ହେବେ। ଯାତ୍ରା ଶୁଭ ରହିବ, ରେଜଲ୍ଟ ଭଲ ଆସିବ। କିଛି ନୂଆ ଅନଲାଇନ୍ ସପିଂ ଆପଣଙ୍କର ହୋଇପାରେ ବା କିଛି ଖୁସି ଆପଣଙ୍କ ଲାଇଫ୍ରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ପରିପକ୍ୱ କେମିତି ହେବେ, ନିଜେ କେମିତି ଷ୍ଟ୍ରଙ୍ଗ ହେବେ, ସବୁକୁ ଜିନିଷକୁ ଯେଉଁଟା ଦରକାର ରଖିବେ, ଯେଉଁଟା ଦରକାର ନାହିଁ ଲେଟ୍କୁ, ସେମିତି ଭାବରେ ନିଜକୁ ପ୍ରସ୍ତୁତ କରିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯୁକ୍ତିତର୍କ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କିଛି ଡିଷ୍ଟର୍ବ ହୋଇପାରେ, କିଛି ହେଲ୍ଥ ଇସ୍ୟୁ ଆସିପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ଜଳ ପ୍ରତି ବିପଦ ରହିଛି, ମନ ଭିତରେ ଆଶଙ୍କା ବହୁତ କିଛି ଆସିବ, ଫ୍ୟାମିଲିକୁ ନେଇ ଚିନ୍ତା ଅଧିକ ଭାବରେ ବଢ଼ିବ, କିଛି ଡିଷ୍ଟର୍ବ ମାଇଣ୍ଡ ଆସିପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ଅଧିକ ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ରିଲେସନସିପ୍ରେ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ବିଜନେସ୍ରେ କିଛି ଲସ୍ ରହିବ, କୌଣସି ଜିନିଷକୁ ନେଇ ଅଧିକ ଭାବପ୍ରବଣତା ଭିତରେ ରହିବେ, ମନରେ ଆଘାତ ଲାଗିପାରେ। କିନ୍ତୁ 10ଟା 11ଟା ପରେ ନିଜକୁ ସେଟ୍ କରିବେ, ନିଜକୁ ଚେଞ୍ଜ କରିବେ, ନିଜକୁ ବହୁତ ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲରେ ପହଞ୍ଚେଇବାକୁ ଚେଷ୍ଟା କରିବେ ଏବଂ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ଆପଣ ଗୋଟେ ଡିପ୍ ଭାବନା ଭିତରେ ଥିଲେ ସେଥିରୁ ଆପଣ ବାହାରିବେ, ନିଜକୁ ବାହାର କରିନେବେ, ଧୀରେ ଧୀରେ ବାହାର କରିକି ପୁରା ବାହାରିଯିବେ, କ୍ଲିନ୍ ହେଇଯିବେ ପୁରା। ନିଜ ଉପରେ ପୁରା ଫୋକସ୍ କରିବେ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ହେଲ୍ଥ ମଧ୍ୟ ଠିକ୍ ହେବ। କିଛି ଜିନିଷରେ ଆପଣଙ୍କୁ କେହି ଜଣେ ଗାଇଡ଼ କରିଦେବେ। ଆପଣଙ୍କର ଲାଇଫ୍ର ବହୁତ ବଡ଼ ଯେଉଁ ମୋଟୋ ଥିଲା ଚେଞ୍ଜ କରିବାର, କେଉଁ ଜିନିଷକୁ ଚେଞ୍ଜ କରିବାର ଅଛି, କେଉଁଟା କେଉଁଠିକି ଛାଡ଼ିବାର ଅଛି, କେଉଁଟାକୁ ରଖିବାର ଅଛି, ବହୁତ ଜିନିଷ ନିଜ ଉପରେ ଭାବିବେ, କରିବେ ଏବଂ ସେଥିରେ ସଫଳତା ପାଇବେ। ଫାର୍ଷ୍ଟ ହାଫ୍ଟା ଟିକେ ପ୍ରୋବ୍ଲେମ୍ ଅଛି ମର୍ଣ୍ଣିଂ ସମୟଟା। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ଖୁସି ତ ବହୁତ ଆପଣ ରହିବେ। କେତେବେଳେ? ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, ଖୁସି, ଆନନ୍ଦ, ଖାଦ୍ୟ ପସନ୍ଦର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ପରିଶ୍ରମର ଫଳ ମିଳିବ। କିନ୍ତୁ 9ଟା 10ଟା ପରେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ପେଟ, ତଳ ପେଟ ଏବଂ ପାଦରେ କିଛି ଆଘାତ ଲାଗିପାରେ, ଗୋଡ଼ର ସମସ୍ୟା ଦେଖାଦେଇପାରେ। ଯଦି କୌଣସି କ୍ରୋନିକ୍ ଡିଜିଜ୍ ଅଛି, ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ବର୍ଷେ 2 ବର୍ଷ ହେଲା କିଛି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ପେଟ ପାଇଁ, ପାଦ ପାଇଁ, ସେଟା ଅଧିକ ମାତ୍ରାରେ ହେଇପାରେ। ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ ଅଧିକ ଆସିପାରେ, ବିବାଦ କିଛି ଦେଖାଦେଇପାରେ, ଇସ୍ୟୁ କିଛି ଆସିବ, ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେବ, ଅଫିସର କାଗଜପତ୍ର ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ସିଚୁଏସନ୍ ଆପଣଙ୍କର ଯେଉଁ ବାଟେ ଆପଣ ଯେମିତି ସିଚୁଏସନ୍ ଚାହିଁଥିଲେ ତାଠାରୁ ଆପଣଙ୍କର ସିଚୁଏସନ୍ ବଦଳି ଯାଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁତ ସଫଳତା, ବହୁତ ସମ୍ମାନ, ବହୁତ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ ଉପହାର ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ, ଖୁସି ଆନନ୍ଦ ଭିତରେ ରହିବେ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ସମାଜର ଖୁସି ମିଳିବ, ଅପରଚ୍ୟୁନିଟି ଆସିବ, ନାମ ଯଶ ଖ୍ୟାତି ଆଉ ଲାଭବାନ ବି ବହୁତ ଆପଣ ରହିବେ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।